ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଏପଟେ ବାହାଘର ଚାଲିଥିବ, ଜୀବନଙ୍କ ସହିତ ଜ୍ୟୋତିର ବାହାଘର ଚାଲିଥିବ। ହେଲେ ଘର ଲୋକ ସମସ୍ତେ ଭାବୁଥିବେ ମାନସୀ ସହିତ ଜୀବନର ବାହାଘର ହେଉଛି। ଆଉ ଜୀବନ ମନେ ମନେ କହୁଥିବେ, ଜ୍ୟୋତି, ତୁମକୁ କ'ଣ ଟିକେ ବି ଫରକ ପଡ଼ୁନି, ମାନସୀ ସହିତ ମୋର ବାହାଘର ହେଉଛି? ଏପଟେ ଜ୍ୟୋତି କହୁଥିବେ, ମୋର 2ଟା ଫେରା ସରିଲା, ଆଉ 5ଟା ଫେରା ବାକି ଅଛି। ତାପରେ ଫେରା ସରିଲା ପରେ ସବୁ ଖେଳ ଖତମ, ସବୁ ଠିକ୍ଠାକ୍ ହେଇଯିବ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ପବନ ମାନସୀ ସହିତ କଥା ହେଉଥିବେ, ଆଉ ମାନସୀ ପବନକୁ ମିଛରେ କିଛି କହିବେ, ଆଉ ପବନ ତାଙ୍କ କଥା ବିଶ୍ୱାସ କରି ତାଙ୍କୁ ସେଥିରୁ ଖୋଲିଦେବେ, ରସିରୁ ମୁକ୍ତ କରିଦେବେ ଆଉ କହିବେ, ମାନସୀ, ତୁମ କଥା ଯଦି ସତ ନ ହୁଏ ତାହେଲେ ମୁଁ ତୁମକୁ ଜୀବନରୁ ମାରିଦେବି। ଏତିକି ଭିତରେ ମାନସୀ ଦୌଡ଼ି ଦୌଡ଼ି ଆସିଯିବେ ବାହାରକୁ, ଆସିକିରି ସିଧା ଯାଇକିରି ଘରର ମେନ୍ ସୁଇଚ୍ ଅଫ୍ କରିଦେବେ, ଯାହାଫଳରେ ଘର ସମ୍ପୂର୍ଣ୍ଣ ଅନ୍ଧକାର ହେଇଯିବ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ଅଛି? ଆପଣମାନଙ୍କୁ କ'ଣ ଲାଗୁଛି? ମାନସୀ ଏବେ ପୁଣି ଥରେ କ'ଣ ଚକ୍ରାନ୍ତ କରିବେ? ପୁଣି ଥରେ କ'ଣ ଜୀବନର ବାହାଘର ଅଟକେଇ ଦେବେ କି? ଜ୍ୟୋତିକୁ ଆଉ ଜୀବନକୁ ପୁଣି ଥରେ ମାନସୀ ହଇରାଣ କରିବେ କି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଏପଟେ ପବନ ଠିଆ ହେଇକିରି କହୁଥିବେ, ମାନସୀ, ତୁମେ ଯାହା କରୁଛ ସେଇଟା ଯଦି ସତ ନ ହେଇଥିବ ତାହେଲେ ମୋଠୁ ଖରାପ କିଏ ବି ହେବନି। ତେବେ ଫ୍ରେଣ୍ଡସ୍, ମାନସୀ ଦେଇଥିବା କଥା କ'ଣ ପବନ ବିଶ୍ୱାସ କରିବେ କି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।